ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସଜୀଙ୍କ 650ତମ ଜୟନ୍ତୀ ଉପଲକ୍ଷେ ଶ୍ରୀ ଗୁରୁ ପୂର୍ଣ୍ଣିମା 29 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରଥମେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ମାଟି ସଂଗ୍ରହ କରିଥିଲୁ। ମାଟି ସଂଗ୍ରହ କରିକି ଆମର ଶଙ୍ଖପଦା ଅଲେଖ ମହିମା ଆଶ୍ରମ ମାଟିରୁ ମାଟି ସଂଗ୍ରହ କରି ସେ ପୁଣି ରାଜ୍ୟକୁ ଯାଇଥିଲୁ। ରାଜ୍ୟରୁ କାଶୀ ବାରାଣସୀରୁ ଆସିଥିବା ମାଟି ଆମକୁ ପ୍ରଦାନ କରାଯାଇଥିଲା ଓ ଆମେ ଆସି ତାକୁ ତିନିମାଣି, କେନ୍ଦ୍ରାପଡ଼ା ତିନିମାଣି ଶ୍ରୀରାମ ମନ୍ଦିରରେ ରଖିଥିଲୁ। ଏବଂ ଆଜି ସବୁ ମଣ୍ଡଳରୁ ସାଧୁ ସନ୍ଥଙ୍କ ସ୍ଥାନରୁ ମାଟି ସଂଗ୍ରହ ହେଇକି ସବୁ ମଣ୍ଡଳ ସଭାପତିମାନଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲା ଏବଂ ଏ ସମସ୍ତ ମାଟି ମିଶ୍ରଣ ହେଇକି ଆଜି ସାଧୁ ସନ୍ଥଙ୍କ ଉପସ୍ଥିତିରେ ଏ ମାଟି ସମସ୍ତ ମଣ୍ଡଳକୁ ଗଲା।
ଆଜି ଯେଉଁ ଗୁରୁ ରବିଦାସଙ୍କର 650ତମ ଜୟନ୍ତୀ ଆମେ ପାଳନ କରୁଛୁ। ଗୁରୁ ରବିଦାସଙ୍କର ଜନ୍ମ ଜୟନ୍ତୀ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ। ଆମେ ଆଜି ସନ୍ଥମାନଙ୍କର ଏକ ସମ୍ମିଳନୀ କରି ସମରସ କେମିତି ଆମେ ସବୁ ଆମର ଟୋଟାଲ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କ ମଧ୍ୟରେ କେମିତି ସମରସ ଭାବନା ଜାତ ହେବ, ସେଥିପାଇଁକି ଆମେ ସନ୍ଥମାନଙ୍କର ସମ୍ମିଳନୀ କରିଛୁ ଏବଂ ଏହାକୁ କେମିତି ଆଗକୁ ନେବୁ ଏ ସମରସ ଅଭିଯାନକୁ, ସେଥିପାଇଁ ପ୍ରୟାସ ରଖିଛୁ।
ଆଉ ଆଜି ରବିଦାସ, ସନ୍ଥ ଶିରୋମଣି ରବିଦାସଙ୍କର 650ତମ ଜନ୍ମବାର୍ଷିକ ଉତ୍ସବ କରିଥିଲେ ବିଜେପି ଦଳ ତରଫରୁ। ଆଉ ଏ ତ କୌଣସି ଦଳୀୟ କର୍ମ ନୁହେଁ, ଯେହେତୁ ଦେବତାଙ୍କର ସତ୍ୱ କର୍ମ। ଜଣେ ଗୁରୁ ତତ୍ତ୍ୱ ବିଧେୟ ତତ୍ତ୍ୱ ଥିଲେ ସେ ଗୁରୁ। ଶିକ୍ଷାର ମାନଦଣ୍ଡ ବହୁତ କମ୍ ଥିଲା। 650 ବର୍ଷ ତଳେ ମୋଗଲ ସମ୍ରାଟ ଶାସନ ଚାଲିଥିଲା। ମୋଗଲମାନେ ତାଙ୍କର ପ୍ରାଦୁର୍ଭାବରେ ଧର୍ମାନ୍ତରକରଣ ବା ବିଭିନ୍ନ ପ୍ରକାର ଅତ୍ୟାଚାର ଅନ୍ୟାୟ କରୁଥିଲେ, ଯାହାକି ଭାରତ ଭୂଖଣ୍ଡ ପାଇଁ ଏକ ବିଷ ସ୍ୱରୂପ ହେଇଥିଲା। ସେହି ସମୟରେ ତୁଳସୀ ଦାସ, ରବି ଦାସ ଆଉ ଆମର ଗୁରୁ ନାନକ, ସେ ସମୟରେ ଧର୍ମର ପ୍ରକୃତ ସତ୍ୟ ସନାତନର ଅର୍ଥ କ'ଣ, ଏବେ ବି 80% ଲୋକ ଜାଣିନାହାନ୍ତି ସନାତନ ଧର୍ମର ସତ୍ୱଗୁଣ କ'ଣ, ସନାତନ କ'ଣ କହୁଛି ଆଉ ବ୍ୟକ୍ତିତ୍ୱ କ'ଣ କରୁଛି। କର୍ମ ନେଇକି ବିଭାଜନ କରାଯାଇଛି ବ୍ରାହ୍ମଣ ସତ୍ତା ଲୋକ ତାକୁ ଅନୈତିକ ଭାଷା ବା ଜାତିଭେଦ ଭାବରେ ଗ୍ରହଣ କରୁଛନ୍ତି।